ରାଜ୍ୟ ସରକାରରେ ସଚିବଙ୍କ ଦଖଲକୁ ନେଇ ବିବାଦ। ବିଜେଡି ଭୋଟର ଓ ଓଡ଼ିଶାବାସୀଙ୍କ ସମ୍ମତିରେ କାର୍ଯ୍ୟରତ କି 5ଟି ସଚିବ ପାଣ୍ଡିଆନ? ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଇ କହିବା ଦଳୀୟ ବିଧାୟକଙ୍କୁ ମହଙ୍ଗା ପଡ଼ିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବା 5ଟି ସଚିବ ପାଣ୍ଡିଆନ ବାବୁଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଛି ବିରୋଧୀ ମହଲରେ। ବିଜେଡି ଦଳରେ ରହି ପାଣ୍ଡିଆନଙ୍କୁ ବିରୋଧ କରୁଥିବା ବ୍ୟକ୍ତି ବା ନେତା ବିଜେଡିରୁ ବହିଷ୍କୃତ ହୋଇସାରିଲେଣି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମୁଷ୍ଟିମେୟ ନେତାଙ୍କୁ ବାଦ୍ ଦେଲେ ସଂଖ୍ୟାଗରିଷ୍ଠ ବିଜେଡି ନେତା ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ପସନ୍ଦ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ବ୍ୟକ୍ତିଗତ ସଚିବଙ୍କ ଜରିଆରେ ସାରା ରାଜ୍ୟରେ ବିକାଶର ଧାରା ଅବ୍ୟାହତ ରଖିଛନ୍ତି। ନିକଟ ଅତୀତରେ ବିଜେଡି ସଭାପତି, ଉପସଭାପତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରଥମେ ପଦବୀରୁ ହଟାଇ ଦିଆଗଲା ଏବଂ ଶେଷରେ ଦଳରୁ ବହିଷ୍କୃତ କରାଯାଇଛି। ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ଏଡ଼ାଇ ବିଜେଡି ପୁଣି ଥରେ ରାଜ୍ୟରେ ଶାସକ ଦଳ ହୋଇ ବାଜିମାତ କରିବାକୁ ରାସ୍ତା ସଫା କରିଚାଲୁଛି। ଯେଉଁମାନେ ଏହି ସଚିବଙ୍କ ଦଖଲକୁ କେଉଁଠି ବି କଥାରେ କିମ୍ବା କାମରେ ନାପସନ୍ଦ କିମ୍ବା ବିରୋଧ କରିଛନ୍ତି ଓ କରୁଛନ୍ତି, ତାଙ୍କ ବିଜେଡି ବିଧାୟକ ଟିକେଟ କଟିବାଟି ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। କାରଣ ଦଳରେ ବହୁମତ ଗୋଷ୍ଠୀଙ୍କ ନିଷ୍ପତ୍ତିକୁ ଅଳ୍ପମତ ଗୋଷ୍ଠୀ ବିରୋଧ କରିବା ତାକୁ ମହଙ୍ଗା ପଡ଼ିବ। ଦୀର୍ଘ 24 ବର୍ଷର ଶାସନ କାଳରେ ନବୀନ ବାବୁ କେତେ ଉପସଭାପତି ଓ ବିଧାୟକଙ୍କୁ ବାଦ୍ ଦେଇଛନ୍ତି ବା ବିଜେଡି ଦଳରୁ ବହିଷ୍କୃତ କରିଛନ୍ତି, ତାହା ସମସ୍ତଙ୍କୁ ଜଣା। ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ପ୍ୟାରୀମୋହନ ମହାପାତ୍ରଙ୍କଠାରୁ ନେଇ ଦାମୋଦର ରାଉତଙ୍କୁ ମଧ୍ୟ ନିଜ ତୁଣ୍ଡ ସମ୍ଭାଳି ପାରିନଥିବା ଯୋଗୁଁ ବିଦାୟ ଦେଇଛି ଦଳ। ବିଚାର କରିବାକୁ ଗଲେ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଇ ଶାସକ ଦଳର ଅଳ୍ପ ସଂଖ୍ୟକ ଗୋଷ୍ଠୀ ବହୁମତ ଥିବା ଗୋଷ୍ଠୀଙ୍କ ସହ କଜିଆ କରି ପଥରରେ ମୁଣ୍ଡ ବାଡ଼ାଇବା ସଦୃଶ ହେଉଛି। ସବୁ ଜାଣି ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଆଶା ନେଇ ଯେ ଏହି ନେତାମାନେ ନିଜ ତୁଣ୍ଡ ଖୋଲି ନବୀନ ବାବୁଙ୍କ ନିଷ୍ପତ୍ତିକୁ ବିରୋଧ କରି ଦଳରେ ବିରୋଧୀ ଗୋଷ୍ଠୀ ସୃଷ୍ଟି କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଖବର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଭବିଷ୍ୟତରେ ଟିକେ ମୁଖ୍ୟମନ୍ତ୍ରୀ ଚୌକି ପାଇବାକୁ ବର୍ତ୍ତମାନ ସମୟରେ ଯେ ନିଜ ବିଧାୟକ ଚୌକିକୁ ଗୋଇଠା ମାରିଛନ୍ତି, ଏହା ଏବେ ଆଉ କହିବାକୁ ବାକି ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଶାସକ ଦଳର ବିଭାଜନ ପରେ ବିରୋଧୀଙ୍କ ସମର୍ଥନକୁ ହାତେଇ ମୁଖ୍ୟମନ୍ତ୍ରୀ ହେବା ନିଶାରେ ଓଡ଼ିଶାରେ ବହୁ ନେତା ନିଜ ପଦ ହରାଇଥିବା ବିଜେଡି ଦାବି କରୁଥିବା କିଛି ମହଲରୁ ସୂଚନା ମିଳିଛି। ଅବଶ୍ୟ କାର କ'ଣ ହେଲା, ଆମର କ'ଣ ଗଲା ହୋ? ପୁଣି ବିଜେଡିରେ ନବୀନ ପଟ୍ଟନାୟକଙ୍କ ରାଜ ଚାଲିବ ଓ ନବୀନ ବାବୁ ଯାହାକୁ ଚାହିଁବେ ତାହାକୁ ଟିକେଟ୍ ଦେବେ। କେତେକ ସର୍ଭେ ରିପୋର୍ଟ ମୁତାବକ ବିଭିନ୍ନ ସ୍ଥାନରେ ନୂତନ ବିଧାୟକଙ୍କ ମୁହଁ ରହିବା ନେଇ ସୂଚନା ମିଳିଛି। ଅନନ୍ୟ 30ରୁ 40% ଟିକେଟ୍ କଟିପାରେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ନବୀନ ବାବୁ ଚାହୁଁଛନ୍ତି କି ବିରୋଧୀ ଉଠାଉଥିବା ପ୍ରସଙ୍ଗକୁ ନେଇ ଶାସକ ଦଳର ବିଧାୟକ କୌଣସି ସହମତି ପ୍ରକାଶ କରନ୍ତୁ ନାହିଁ। ରାଜନୀତିରେ ପୋଖତ କହୁଥିବା ଲୋକମାନଙ୍କର ତୁଣ୍ଡ ବେଳେବେଳେ ଏମିତି କିଛି କହି ଚର୍ଚ୍ଚାରେ ରହିବା ଭାରି ମହଙ୍ଗା ପଡ଼ିଲା। ତେବେ ସଚିବ କାହିଁକି 30 ରାଜ୍ୟ ବୁଲିବେ, ବିଧାୟକ କାହିଁକି ବୁଲିବେନି ସରକାରୀ ଖର୍ଚ୍ଚରେ? ଏ ପ୍ରଶ୍ନର ଉତ୍ତର ଏହା ବୋଧେ ହୋଇପାରେ ଯେ ବିଜେଡି ଦଳର ସଂଖ୍ୟା ଗରିଷ୍ଠ ନେତାଙ୍କର ଏହି ଏକମତ, ଏହି ଆଧାରରେ ସମସ୍ତେ ସମ୍ମତି ଦେଇଥିବା ଜଣାପଡ଼ୁଛି। ଏହି କଥାକୁ ବିରୋଧୀ ଦଳର ସଦସ୍ୟମାନେ ଅଭିଯୋଗ କରିଥିଲେ। କିନ୍ତୁ ଶାସକ ଦଳର ବିଧାୟକଙ୍କ ପ୍ରଶ୍ନବାଚୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରି କଷ୍ଟ ଦେଇଛି। ତେଣୁ ଦଳର ବୋଧେ ଏପରି ଚରମ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କାରଣ ଦଳର ପଦପଦବୀରେ ରହି ଦଳର ସଭାପତିଙ୍କ ନିଷ୍ପତ୍ତିକୁ ଏକପାଖିଆ ବିରୋଧ ନିଶ୍ଚୟ ଦଳ ପ୍ରତି ବିପଦ ଥିବା ନେଇ ଦଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ଏପରି ନିଷ୍ପତ୍ତି ଗ୍ରହଣ କରିଛି ବୋଲି ବିଜେଡି ସଭାପତିଙ୍କ ନିଷ୍ପତ୍ତିକୁ ଦଳ ସମର୍ଥନ ଜଣାଇଥିବା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।